କରୋନା ମହାମାରୀକୁ ନେଇ ପୋଲିସକୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରି ଜନସାଧାରଣ ପୂଜା କରୁଥିବା ବେଳେ ଏଠାରେ କୋଭିଡ ନିୟମ ଉଲ୍ଲଂଘନ କରି ଜବରଦସ୍ତି ଫାଇନ ଆଦାୟ କରୁଥିବା ଅଭିଯୋଗ ଆସିଛି ପୋଲିସ ଅଧିକାରୀଙ୍କ ଉପରେ। ଘଟଣାଟି ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ନାରାୟଣପୁର ଅଞ୍ଚଳର। ଉକ୍ତ ନାରାୟଣପୁର ଗ୍ରାମର ଗୌରୀଶଙ୍କର ଘଡ଼େଇ ନାମକ ଜଣେ ବ୍ୟକ୍ତି ରାୟଗଡ଼ା ବ୍ଲକର ଥାନାଧିକାରୀ ସୁଭାଷ ଚନ୍ଦ୍ର ମହାରଣାଙ୍କ ବିରୋଧରେ ଜବରଦସ୍ତି କୋଭିଡ ନିୟମ ଉଲ୍ଲଂଘନ ନାମରେ 1000 ଟଙ୍କା ଫାଇନ ଆଦାୟ କରିଥିବା ଅଭିଯୋଗ ଆଣିଛନ୍ତି।
ନାରାୟଣପୁର ଗ୍ରାମର ଟୋକନା ଘଡ଼େଇ କହୁଥିଲି। ଆଜି ସକାଳ 8ଟା ଅଧେ ସମୟରେ ମୁଁ ପରିବା କିଣିବା ପାଇଁ ରାସ୍ତା କଡ଼କୁ ବାଇକ୍ ଯୋଗେ ଯାଇଥିଲି। କୌଣସି ଟ୍ରାଫିକ୍ ଉଲ୍ଲଂଘନ ନକରି ମୋ ବାଇକ୍ଟିକୁ ରାସ୍ତା କଡ଼ରେ ହିଁ ରଖିଥିଲି। ଏହି ଅଳ୍ପ ସମୟ ମଧ୍ୟରେ ରାୟଗଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଶ୍ରାବଣ କୁମାର ମହାରଣା ପହଞ୍ଚିଥିଲେ। ସେଇଠି ଅନେକ ଗାଡ଼ି ଥିଲା, କିଛି ପୋଲିସ ହୋମଗାର୍ଡ଼ଙ୍କର ମଧ୍ୟ ଗାଡ଼ି ଥିଲା। ସିଏ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ପାଟି କରି କହିଲେ, ଏଇଟା ଗାଡ଼ି କାହାର? ସମସ୍ତେ ଚୁପଚାପ ରହିଥିଲେ, କିନ୍ତୁ ମୋ ନିଜର ଗାଡ଼ିକି ମୁଁ ନିଜେ ଯାଇ କହିଥିଲି, ମୋ ଗାଡ଼ି କହିଥିଲି। ମୋତେ ବାରମ୍ବାର ଗାଡ଼ି କହିବା ସତ୍ତ୍ୱେ ସେ ମୋତେ ମୋ ବାଇକ୍ ଚାବିଟି ଛଡ଼ାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ମୋ ପକେଟ୍ ଭିତରେ ହାତ ପୁରେଇଥିଲେ, ମୋ ଚାବିଟା ଦେବୁ ନା ରାୟଗଡ଼ା ଥାନାକୁ ଯିବୁ, ତୁ ଯଦି ବାଇକ୍ ଚାବି ନ ଦେବୁ ତ ମୁଁ କ'ଣ କରିବି ଦେଖିବୁ। ମୋତେ ବହୁତ ଧମକ ଚମକ ବି ଦେଇଥିଲେ। ଏହି ସମୟରେ ମୁଁ ବହୁତ ବିନୀତ ଅନୁରୋଧ କରିଥିଲି ଶ୍ରୀଯୁକ୍ତ ମହାରଣାଙ୍କୁ, ଯେହେତୁ କୋଭିଡ଼-19 ଯେତେବେଳେ କରୋନା ମହାମାରୀ ଚାଲିଛି ସେ ସମୟରେ ମୁଁ ସେଥିରେ ଅବଗତ ନଥିଲି। ଯେହେତୁ ମୁଁ କହିଥିଲି ସାର୍ ମୋର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ, କହିବା ସତ୍ତ୍ୱେ ମଧ୍ୟ ସେ ମୋତେ କ୍ଷମା କରିନଥିଲେ। 1000 ଟଙ୍କା ଫାଇନ୍ ଦେବୁ, ନଚେତ ତୁ ଥାନାକୁ ଯିବୁ, ଏଇଭଳିଆ ଧମକ ଦେଇଥିଲେ। ମୋ ପାଖରେ କୌଣସି ଟଙ୍କା ନଥିଲା। ମୁଁ ପରିବା କିଣିବା ପାଇଁ ମଧ୍ୟ ମୁଁ ସବୁ ଧାର ମାଗିବାକୁ ଯାଇଥିଲି। ଏହି ସମୟରେ ମୋତେ ବାରମ୍ବାର 1000 ଟଙ୍କା ମାଗିବାକୁ କହିଥିଲେ। ମୁଁ ଗୋଟେ ଗାଡ଼ିରେ ବି ବସେଇଲେ, 1000 ଫାଇନ୍ ଦେବୁ ନଚେତ ତୁ ରାୟଗଡ଼ା ଥାନାକୁ ଯିବୁ, ଏଇଭଳି ହିଁ ବାରମ୍ବାର ମୋତେ ଧମକ ଦେଇଥିଲେ। ତା ସତ୍ତ୍ୱେ ମୋ ପାଖରେ ଟଙ୍କା ନଥିବା ଯୋଗୁଁ ମୁଁ ସେ ପରିବା ଦୋକାନୀବାଲାକୁ 1000 ଟଙ୍କା ମାଗି ମୋର ରିସିପ୍ଟ କାଟିଥିଲି। ଯେହେତୁ ମୋ ଭଳିଆ ଗରିବ ଲୋକଠୁ ଯଦି ସେ ବାରମ୍ବାର ଜୋର ଜବରଦସ୍ତି କରି ଟଙ୍କା ଆଦାୟ କରିପାରୁଛନ୍ତି, ଏମିତି ନିରୀହ ଜନସାଧାରଣଠୁ ଗୋଟିଏ ଦିନରେ ଏମିତି କେତେ ଟଙ୍କା ଆଦାୟ କରୁଥିବେ ଏଇ ଶ୍ରୀଯୁକ୍ତ ଶ୍ରାବଣ କୁମାର ମହାରଣା। ଏଇଭଳି ଦୁର୍ନୀତି ଭ୍ରଷ୍ଟାଚାର ଅଫିସରଙ୍କୁ ଜନସାଧାରଣ କେବେ କ୍ଷମା କରିବେ ନାହିଁ। ଏହାର ଉଚିତ ଜବାବ ଦେବେ ବୋଲି ମୁଁ ଜନସାଧାରଣ ପାଖରେ ନିବେଦନ କରୁଛି।
ଯେତେବେଳେ ଆମେ ରାୟଗଡ଼ା ବ୍ଲକର ଥାନାଧିକାରୀଙ୍କୁ ଏ ସମ୍ପର୍କରେ ପଚାରିଲୁ, ସେ ଯାହା କହିଥିଲେ ଶୁଣନ୍ତୁ।
ଅଭିଯୋଗ ଆସିଥିଲା ଆପଣଙ୍କର ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଜି ଆପଣ ଗୋଟେ ଲୋକଙ୍କଠୁ ତମ ଘଡ଼େଇ ବୋଲି ଲୋକଙ୍କଠୁ ଜବରଦସ୍ତି ରସିଦ ଦେଇକି ଆପଣ କଲେକ୍ସନ କରିଛନ୍ତି ଯେ ଫାଇନ୍ ପକେଇଛନ୍ତି ବୋଲି। ତ ସାର୍ ସେ ଗୋଟେ ଅଭିଯୋଗ କରୁଛି ଯେ ସେ ଆକ୍ଚୁଆଲି କିଛି ଭୁଲ କରିନାହାନ୍ତି। ତ ସାର୍ ଆପଣ କ'ଣ କହିବା ଚାହିଁବେ ସାର୍?
ଭୁଲ କରିନାହାନ୍ତି କେମିତି? ଭୁଲ କରିଥିଲେ ବୋଲି ସିନା ରସିଦ କଟା ହେଇକି ଫାଇନଟା ଦିଆହେଲା। ମାସ୍କ ପିନ୍ଧି ନଥିଲେ, ଅନ୍ୟସରି ବାଇକରେ ବୁଲୁଥିଲେ, କିଛି କାମ ନଥିଲା, ହେଲମେଟ ନାହିଁ, ଏଇ ହିସାବରେ ତାଙ୍କୁ 1000 ଟଙ୍କା କଟା। ପଇସା ତ କଟା ହେଲା, ଫେର ଜବରଦସ୍ତି କୁଆଡେ କଟା ହେଲା 1000 ଟଙ୍କା? ରସିଦ କଟା ହେଲା, ଫାଇନ କଟା ହେଲା, ରସିଦ ଦିଆହେଲା, ଫେର ଜବରଦସ୍ତ କେମିତି ଆସିଲା? ଜବରଦସ୍ତ କିଏ କାହା ପାଖରୁ ନେଇପାରିବେ?
ହଁ, ନାଇଁ ସାର୍, ସେ ତ କହୁଛନ୍ତି ଆକ୍ଚୁଆଲି ସେ ସାଇଡ୍ ଗାଡ଼ିଟାକୁ ସେ ସାଇଡ୍ ରଖିଥିଲେ, ରାସ୍ତା ମଧ୍ୟରେ ବି ରଖିନଥିଲେ। ଆଉ ସେ ଯୋଉ ଫାଇନଟା ଦେଲେ ସେତେବେଳକୁ ତାଙ୍କ ପାଖରେ ପଇସା ବି ନଥିଲା। ସେ ଯୋଉ ସଉଦା ଦୋକାନଠୁ ଯୋଉ ପରିବା କିଣୁଥିଲେ ସେ ପରିବା ଦୋକାନଠୁ ମାଗିକି ସେ ଫାଇନଟା ଦେଇଛନ୍ତି। ଯେହେତୁ କହିଲେ ମୁଁ କୋଭିଡ ନିୟମରେ ରହିଥିଲି ଆଉ କୋଭିଡ ବର୍ତ୍ତମାନ ଯେମିତି ପ୍ରୋବ୍ଲେମ କରିଛି, ତ ସେ ପ୍ରୋବ୍ଲେମରେ ମୁଁ ତ ଫାଇନାନ୍ସିଆଲ ସପୋର୍ଟ ହଉଛି, ମାନେ ସଫର ହଉଛି, ତ ଏ ସମୟରେ ମତେ 1000 ଟଙ୍କା ଫାଇନ ପକେଇବାଟା କେତେ ଯୁକ୍ତିଯୁକ୍ତ ବୋଲି ସେ କହିଛନ୍ତି ସାର୍।
ଶୁଣନ୍ତୁ, ଏଇଟା ଅମାନିଆ ମାନଙ୍କ ପାଇଁ, ସେମାନେ କିଛି କାମ ନାହିଁ। ନାରାୟଣପୁର ତାଙ୍କର ସେମାନେ 5 କିଲୋମିଟର 500 ମିଟର ଭିତରେ ଆସିକି ମାର୍କେଟରୁ କିଛି ଦିନ ତାଙ୍କର ଏସେନ୍ସିଆଲ ଜିନିଷ ବି ନେଇପାରିବେ। ବାଇକରେ ଆସିବା କିଛି ଆବଶ୍ୟକ ନାହିଁ। ଆମର ଉପରୁ ନିର୍ଦ୍ଦେଶ ଅଛି, ଅମାନ୍ୟ ଫାଇନ କାଟିବା ପାଇଁ ନିର୍ଦ୍ଦେଶ ଅଛି।
କରୋନା ମହାମାରୀ ଭଳି ଏହି ଭୟଙ୍କର ପରିସ୍ଥିତିରେ ଯେପରି ପୋଲିସ ନିଜର ଦାୟିତ୍ୱ ଲିଭାଇ ପାରିଛି, ସେଠାରେ ଏଭଳି ହେବା ଜନସାଧାରଣରେ ଚର୍ଚ୍ଚା ହେଉଛି। ହଁ, ଯଦି ପୋଲିସ ବାବୁ ଟିକେ ମାନବିକତା ଦେଖାଇ ଫାଇନ କାଟିଥିଲେ ଭଲ ହୋଇଥାନ୍ତା ବୋଲି ବିଭିନ୍ନ ସୋସିଆଲ ମିଡିଆରେ ଆଲୋଚନା ଦେଖିବାକୁ ମିଳିଛି। AK 14 TV reporting, Paralakhemundi.